ଡାକି ଡାକି ମୋର ତଣ୍ଟି ଶୁଖିଗଲା, ମିଳିଲାନି ତୋର ଉତ୍ତର। ପରି ମୁଁ ନଡ଼ିଆ ପରି ମୁଁ ମଥା ପିଟି ଦେଲେ।
ତାରପରେ ଏଠାରେ ଉପସ୍ଥିତ ଥିବା ତାଲମେଣ୍ଡା ଗାଁର ସମସ୍ତ ଆବାଳ ବୃଦ୍ଧବନିତାଙ୍କୁ ମୋର ହୃଦୟ ଭିତରେ ନମସ୍କାର। ଯେଉଁମାନେ ବୟସରେ ବଡ଼ ସେମାନଙ୍କୁ ତାଙ୍କଠୁ ଆଶୀର୍ବାଦ ଚାହୁଁଛି ଏବଂ ଯେଉଁମାନେ ବୟସରେ ସାନ ତାଙ୍କୁ ମୋର ସ୍ନେହଭରା ଆଶୀର୍ବାଦ। ଆଜି ବହୁତ ଖୁସି ଲାଗୁଛି ଆପଣଙ୍କ ଗାଁକୁ ଆସି ମାଙ୍କ ସାମ୍ନାରେ କିଛି ଆପଣଙ୍କୁ ଗୀତ ଗାଇବା ପାଇଁ ସୁଯୋଗ ମିଳିଥିବାରୁ ବହୁତ ଖୁସି ଲାଗୁଛି। ଧନ୍ୟବାଦ। ବୋଲ ଦୁର୍ଗା ମାଇୟା କି ଜୟ। ଦେବୀ। ବୋଲ ମା ଦୁର୍ଗା ମାଇୟା କି
ଜୟ।
ହରି ମା, ମା ଗୋଟେ ଏନ୍ତା ଶବ୍ଦ ହେ, ଦୁନିଆରେ ତାର କିଛି ବିକଳ୍ପ ଶବ୍ଦ ନାହିଁ। ମା ସବୁବେଳେ ଚାହେଁସି ନିଜର ଛୁଆକେ ସୁଖ ରଖବାର ଲାଗି, ନିଜର ଛୁଆର ସବୁ ଦୁଃଖ ସହିକରି ନିଜର ଛୁଆକେ ସବୁବେଳେ ସୁଖ ଦେବା ଲାଗି ଚାହେଁସି। ନିଜେ ନାଇଁ ଖାଇକରି ନିଜର ଛୁଆକେ ଖୁଆସି, ନିଜେ ନାଇଁ ଶୋଇକରି ନିଜର ଛୁଆକେ ଶୁଆସି। ତେଣୁ ସେ ମାକେ ଆମେ ଏତେ ବିଶ୍ୱାସ କରଛୁ ଯେ ସେ ମା ଲାଗି ବୋଲିକରି ବିଗତ 3-4 ଦିନ ହେଲାନ ଆପଣଙ୍କର ଗାଁରେ ସେ ମା ଦୁର୍ଗାକେ ସମସ୍ତେ ପୂଜା କରୁଛୁ, ତାଙ୍କର ପୂଜା ଆରାଧନା କରୁଛୁ। ତେଣୁ ଯେହେତୁ ଆମେ ମାଙ୍କର ସାମ୍ନାରେ ଅଛୁ, ତେଣୁ ସେ ମାକେ ଟିକେ ନିଜର ଗୁହାରି ଶୁଣାମା। ଆଉ ଜଣେ ଭକ୍ତ କହୁଛି, ହେ ମା, ତୁଇ ଯଦି ନିଜର ଛୁଆର ଦୁଃଖ ନ ସହିବୁ ତାହେଲେ କିଏ ସହିବା? ତେଣୁ ବହୁତ ସୁନ୍ଦର ଲେଖା, ବହୁତ ସୁନ୍ଦର ଭଜନ ଗୀତରେ ମାକୁ ଟିକେ ଜଣାମା। ବୋଲ ମା ଦୁର୍ଗା ମାଇୟା କି ମା ହୋଇ ଯେବେ।
ତୁ ଭିଜୁଥିବୁ ନଡ଼ିଆ ପାଣିରେ, ତୁ ଭିଜୁଥିବୁ ନଡ଼ିଆ ପାଣିରେ, ଲୁହରେ କି ମୋର ଆଖି ଭିଜିବ। ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? କିଏ ଆଉ ଦୁଃଖ ବୁଝିବ? ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? କିଏ ଆଉ ଦୁଃଖ ବୁଝିବ? ତୁ ଭିଜୁଥିବୁ ନଡ଼ିଆ ପାଣିରେ, ତୁ ଭିଜୁଥିବୁ ନଡ଼ିଆ ପାଣିରେ, ଲୁହରେ କି ମୋର ଆଖି ଭିଜିବ। ମା ମା ମନ ପରା ଫୁଲରୁ ନରମ, ମୋ ପାଇଁ ହେଲା ପଥର। ମା ମନ ପରା ଫୁଲରୁ ନରମ, ମୋ ପାଇଁ ହେଲା ପଥର। ଡାକି ଡାକି ମୋର ତଣ୍ଟି ଶୁଖିଗଲା, ମିଳିଲାନି ତୋର ଉତ୍ତର। ଡାକି ଡାକି ମୋର ତଣ୍ଟି ଶୁଖିଗଲା, ମିଳିଲାନି ତୋର ଉତ୍ତର। ନଡ଼ିଆ ପରି, ନଡ଼ିଆ ପରି ମୁଁ ମଥା ପିଟି ଦେଲେ ସତେ ତୋର ଦୟା ହେବ, ସତେ ତୋର ଦୟା ହେବ। କିଏ ମାଗୁଥିଲା ଏମିତି ଜନମ, ଏତେ ଦୁଃଖ ନେଇ କପାଳେ? କିଏ ଏମିତି ଜନମ, ଏତେ ଦୁଃଖ ନେଇ କପାଳେ। ସଞ୍ଜରେ ଦେଖିଲେ ସୁଖର ସପନ ମଉଳି ଯାଉଛି ସକାଳେ। ସଞ୍ଜରେ ଦେଖିଲେ ସୁଖର ସପନ ମଉଳି ଯାଉଛି ସଞ୍ଜରେ। ତୋ ବିନା କିଏ ସେ ଅଛି ଯେ ସେ ଚାହିଁଲେ ଦୁଃଖ ଯିବ, ସେ ଚାହିଁଲେ ଦୁଃଖ ଯିବ।